ଭଦ୍ରକ ଆଗରପଡ଼ା ଥାନା ଅଧୀନସ୍ଥ ବାଲପୋଖରୀ ବଜାରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉତ୍ତେଜନା। ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ 3 ଜଣଙ୍କୁ ଆକ୍ରମଣ କରାଯାଇଛି। ମୃତକ ହେଲେ ତେଲନଟି ଗାଁର ମୁରଲୀଧର ଜେନା। ଆକ୍ରମଣର ଶିକାର ହୋଇଥିବା ଅନ୍ୟ 3 ଜଣ ଡାକ୍ତରଖାନାରୁ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି। ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ଏହି ଘଟଣା ଘଟିଛି।
କାଲି ଗଣ୍ଡଗୋଳ କରିଛନ୍ତି କରିକି ମୋର ଦିଅରକୁ ମୃତ୍ୟୁ ମୁଖରେ ପରିଣତ କରିଦେଇଛନ୍ତି, ତାଙ୍କୁ ମାରି ଦେଇଛନ୍ତି, ଜୀବନରୁ ହତ୍ୟାକାଣ୍ଡ ଘଟିଛି।
କାହାକୁ ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ କରାଯାଉଛି ଏଇ ଆମ ଗାଁର ଲୋକ, ଗାଁର ଲୋକ ବୋଲି ଏଠି
ଗାଁର ଲୋକ କଣ? ଗାଁର ଚୌକିଆ ନିଜେ ଟେରୁ
ଚୌକିଆ ଅଛି, ସରପଞ୍ଚ ଅଛି, ସବୁ ହାତ ଅଛନ୍ତି, ପୋଲିସ ବି ସହଯୋଗ ଅଛି।
ଥିଲେ ତାଙ୍କର ଆଗରୁ କ'ଣ ସବୁ ଗାଳି ଫାଳି ହେଇଥିଲା, ସେ ୟାଙ୍କୁ ଗାଳି ଦେଇଥିଲେ, ସେଇଟାରେ ଇଏ ଟିକେ ଗାଳି କ'ଣ କରିଥିଲେ କଲା। ତ ମୁଁ କି ତାଙ୍କ ସହିତ କିଛି ସମ୍ପୃକ୍ତ ମୁଁ ନାହିଁ। ଯେହେତୁ ଯେ ମୋ ଆସାମୀ ମରିଛି, ତାର ବଡ଼ ଭାଇର ସାଙ୍ଗ ମୁଁ, ତା ସାଙ୍ଗରେ ମୁଁ ବୁଲାବୁଲି କରେ, ସେ ତାକୁ ମାରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଛି, ପୋଲିସ ତଦନ୍ତ ଚଳାଇଛି, ବର୍ତ୍ତମାନ ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ ଲକ୍ଷ୍ମଣ, ବଡ଼ କଥା ହଉଛି ଯେଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ତାହାକୁ ନେଇ ସମସ୍ତେ ପୁରା ଆତଙ୍କିତ। ଗତକାଲି ପାଖାପାଖି ରାତି 9ରୁ 10ଟା ସମୟରେ ଯେ ମୁରଲୀଧର ଜେନା ଏବଂ ତାଙ୍କ ସାଙ୍ଗସାଥୀମାନେ ସାଙ୍ଗ ହେଇକି ବଜାର ବୁଲୁଥିଲେ। ଏହି ସମୟ ତାଙ୍କର ପୂର୍ବରୁ ଯୋଉ ଗୋଷ୍ଠୀ ବିବାଦ ଥିଲା, ଗୋଷ୍ଠୀ ବିବାଦ ତ କହିହେବନି, ଏଇଟା କୁହାହବ ରାଜନୈତିକ ଶତ୍ରୁତା। ସେ ପୂର୍ବରୁ ଯୋଉ ରାଜନୈତିକ ଶତ୍ରୁତା ଥିଲା ତାହାକୁ କେନ୍ଦ୍ର କରି ଦୁଇ ଜଣଙ୍କ ମଧ୍ୟରେ ବଚସା ହେଇଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହେଇଥିଲା। ଏ ବଚସା ଏପରି ରୂପରେଖ ନେଲା ଯେ ରାତି ଠିକ 10ରୁ 12ଟା ଭିତରେ ସେ ମୁରଲୀଧର ଜେନାକୁ ମାରଣାତ୍ମକ ଯନ୍ତ୍ର ଏବଂ ଅସ୍ତ୍ର ଏବଂ ବାଡ଼ି ସାହାଯ୍ୟରେ ଆକ୍ରମଣ କରିଥିଲେ ଏବଂ ମୁରଲୀଧର ଜେନା ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ତିନି ଜଣଙ୍କ ଦେହ ମୁଣ୍ଡ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ହୋଇଥିଲା, ଯାହାକୁ ସେମାନଙ୍କୁ ପ୍ରଥମେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା ଏବଂ ସେମାନେ ଚିକିତ୍ସା କରି ଘରକୁ ଫେରିଛନ୍ତି। ଏହି ଘଟଣା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ କଥା ହଉଛି ଯେ ବିଚ୍ ବଜାର ଉପରେ ଜଣଙ୍କୁ ମାରିବା ଏବଂ ରାଜନୈତିକ ଶତ୍ରୁତା କେନ୍ଦ୍ରକୁ ମାରିବା, ଏହା ନିହାତି ଏକ ପ୍ରଶ୍ନ ସୃଷ୍ଟି କରୁଛି ପୋଲିସ ଉପରେ। କାରଣ ନୂଆ ଆଇଆଇସି ଘଟଣାସ୍ଥଳ ଏବେ ସେ ଆଗରପଡ଼ା ଜଏନ୍ କରୁଛନ୍ତି। ନୂଆ ଆଇଆଇସି ଜଏନ୍ କରିବାର ନୂଆ ଘଟଣା ନିହାତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେ ପୋଲିସ ଘଟଣା ତଦନ୍ତ କରୁଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ଭଦ୍ରକ ଆଗରପଡ଼ା ଥାନା ଅଧୀନସ୍ଥ ବାଲପୋଖରୀ ବଜାରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉତ୍ତେଜନା ହୋଇଛି। ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ 3 ଜଣଙ୍କୁ ଆକ୍ରମଣ କରାଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।